ଆକାଶଙ୍କର ଆକାଉଣ୍ଟର 1.28 କୋଟି ଟଙ୍କା ଠାବ କରିଛି ଏସଆଇଟି। ଏବେ ପର୍ଯ୍ୟନ୍ତ 16.05 କୋଟି ଟଙ୍କା ଠାବ କରାସରିଛି। ପାଠକ ବାପପୁଅଙ୍କୁ ୩ ଦିନିଆ ରିମାଣ୍ଡର ନେଇ ଅଭୟ ଏବଂ ଆକାଶଙ୍କୁ ଜେରା କରୁଛି ଭିଜିଲାନ୍ସ ଏସଆଇଟି। ଉଭୟଙ୍କର ସ୍ବାସ୍ଥ୍ୟ ପରୀକ୍ଷା ପାଇଁ କଟକ ସିଟି ହସ୍ପିଟାଲ ନିଆଯାଇଥିଲା। ୧୦ ଜଣ ଭିଜିଲାନ୍ସ ଅଫିସରଙ୍କୁ ନେଇ ଗଠିତ ଦୁଇଟି ଟିମ୍ ବାପପୁଅଙ୍କୁ ଜେରା କରୁଛନ୍ତି। ବରିଷ୍ଠ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକ କେମିତି କୁବେର ହେଲେ? ବ୍ୟାଙ୍କରେ ଜମା ଅଛି ଜମି ବିକ୍ରି ଟଙ୍କା। ଏ ମିଛ ଉତ୍ତର ପଛର ସତ ଖୋଜୁଛି ଏସଆଇଟି। ଏଭଳିକି ପାଠକଙ୍କ ବିଭିନ୍ନ କର୍ମସ୍ଥଳୀରୁ ମିଳିଥିବା ଦୁର୍ନୀତିର ଇନପୁଟକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛି ଭିଜିଲାନ୍ସ। ସରକାରୀ ଯୋଜନାରେ ଅର୍ଥ ଆତ୍ମସାତ କରିଛନ୍ତି କି? ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ କେବେଠାରୁ ସମ୍ପର୍କରେ ଅଛନ୍ତି? ପୁଅ ଆକାଶ ପାଠକ ସତରେ କ'ଣ ଟାଟା କମ୍ପାନୀରେ ଚାକିରି କରନ୍ତି? ଚାକିରି ପୂର୍ବରେ କ'ଣ କରୁଥିଲେ ଆକାଶ? ଏସବୁ ପ୍ରଶ୍ନ ପଚାରିଛି ଏସଆଇଟି। ସେଭଳି ଭାବରେ ବ୍ରହ୍ମପୁରରୁ ଜବତ ହୋଇଥିବା ବୀମା, ବ୍ୟାଙ୍କ ଜମା ଏବଂ କ୍ରେଡିଟ୍ କାର୍ଡ ନେଇ ମଧ୍ୟ ଖୋଳତାଡ଼ କରିଛି। ଭିଜିଲାନ୍ସର ପ୍ରଶ୍ନ ବାଣରେ ଘାଇଲା ହୋଇଛନ୍ତି ଆକାଶ ପାଠକ। ଟାଟାରେ କେଉଁ ପଦବୀରେ ଥିଲେ, କେତେ ଟଙ୍କା ଦରମା ପାଉଥିଲେ? ଟାଟା ନାଁକୁ ବ୍ୟବହାର କରି ଲକଡାଉନ ସମୟରେ ଚାର୍ଟର ଫ୍ଲାଇଟ୍କୁ ବୁକ୍ କରିଥିଲେ କି? ମୋଟ କେତୋଟି ବ୍ୟାଙ୍କ ଆକାଉଣ୍ଟ ରହିଛି, କେତେ ଟଙ୍କା ଜମା ରହିଛି? ପ୍ରଦୀପଙ୍କ ସହିତ ଟଙ୍କା କାରବାର ପଛରେ କ'ଣ ଥିଲା ରହସ୍ୟ? ରିମାଣ୍ଡ ବେଳେ ଏମିତି ଶହ ଶହ ପ୍ରଶ୍ନକୁ ସାମ୍ନା କରିଛନ୍ତି ଅଭୟକାନ୍ତ ପାଠକ ଏବଂ ଆକାଶ ପାଠକ। ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଅଜୟ ଯୋଡ଼ି ହୋଇଛନ୍ତି ଆମ ସହିତ, କଟକ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଭଳି ଭାବରେ ଘଟଣାର ଅନେକ ଦିଗ ରହିଛି, ସେମିତି ଅନେକ ପ୍ରଶ୍ନର ସାମ୍ନା କରିଛନ୍ତି ଉଭୟ ବାପ ପୁଅ ଏବଂ ବର୍ତ୍ତମାନ ଘଟଣାର ତଦନ୍ତ ଦିଗକୁ ଆମେ କେମିତି ଦେଖିବା?
ଯେତେବେଳେ ସୂଚନା ମୁଁ ଦେଉଥିଲି ଆପଣଙ୍କୁ ଯେ ଏଠାରୁ ବାପା ପୁଅ ଅର୍ଥାତ୍ ଅଭୟ ପାଠକ ଆଉ ଆକାଶ ପାଠକଙ୍କୁ ଏଇଠାରୁ କଢ଼ାଯାଇକି ନିଆଯାଇଥିଲା ମେଡ଼ିକାଲ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏବଂ ସେମାନେ ଦୁଇ ଜଣ ଯାକ ଯାଇଥିଲେ। କିନ୍ତୁ କିଛି ସମୟ ମଧ୍ୟରେ ବାପାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସରିଲା ପରେ ତାଙ୍କୁ ନିର୍ଦ୍ଦେଶାଳୟକୁ ଫେରାଇ ଅଣାଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆଉ କିଛି ସମୟ ଲାଗିଥିଲା ପୁଅଙ୍କର ସ୍ୱାସ୍ଥ୍ୟ ପରୀକ୍ଷାରେ ଏବଂ ସେ ମଧ୍ୟ କିଛି ସମୟ ତଳେ ନିର୍ଦ୍ଦେଶାଳୟ ଭିତରକୁ ଯାଇଛନ୍ତି। ବାକି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଯେହେତୁ ପ୍ରଥମ ଦିନରେ ମାରାଥନ୍ ଜେରା କରାଯାଇଛି ଉଭୟଙ୍କୁ ଏବଂ ଦ୍ୱିତୀୟ ଦିନରେ ନିଶ୍ଚିତ ଭାବରେ ଯେଉଁ ଡେଭଲପମେଣ୍ଟ ହେଇଛି, ପ୍ରଦୀପ ପାଣିଗ୍ରାହୀ ଗିରଫ ହେଇଛନ୍ତି ଏବଂ ତାଙ୍କର ଯେହେତୁ ଆକାଶଙ୍କ ସହିତ ରହିଛି ଯେଉଁ ନେଣଦେଣ ବା ଯେଉଁ ପ୍ରକାର ଭାବରେ ଅଭିଯୋଗ ଆସିଛି, ସେ ଦିଗଟିକୁ ମଧ୍ୟ ଆଜି ଆମେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବା। କାହିଁକିନା ସମ୍ଭାବନା ରହିଛି ଭିଜିଲାନ୍ସ ଯେଉଁ ରିମାଣ୍ଡରେ ଆଣିଛି, ଆସନ୍ତାକାଲି ପର୍ଯ୍ୟନ୍ତ ରିମାଣ୍ଡ ଅବଧି ରହିଛି, ତା ଭିତରେ ଆଜି ନିଶ୍ଚିତ ଭାବରେ ସେମାନେ ପଚରା ଉଚରା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ ଯେଉଁ ନେଣଦେଣ ହେଇଛି, ତାଙ୍କ ସହିତ ଯେଉଁ ସମ୍ପର୍କ, ଯେଉଁ ସେ 68 ଜଣଙ୍କୁ ଯେଉଁ ଠକିଛନ୍ତି, ଏ ସମ୍ପର୍କରେ ମଧ୍ୟ ଆର୍ଥିକ ଦେଣନେଣର ଯେଉଁ ଅଭିଯୋଗ ଆସୁଛି ସେ ସମ୍ପର୍କରେ ପଚାରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ନିଶ୍ଚିତ ଭାବରେ ଯେତିକି ଯେତିକି ଆଗକୁ ତଦନ୍ତ ଯାଉଛି, ପଚରା ଉଚରା ଯାଉଛି, ଗତକାଲି ଗୋଟିଏ ଦିନରେ ଆମେ ଲକ୍ଷ୍ୟ କରିଥିଲେ କୋଟିଏ 28 ଲକ୍ଷ ଟଙ୍କା ନୂଆ କରି ବାହାରିଥିଲା। 16 କୋଟିରୁ ଅଧିକ ବର୍ତ୍ତମାନ ସମ୍ପତ୍ତିର ଆକଳନ ବା ଟଙ୍କା ଠାବ ହୋଇସାରିଲାଣି। 10 ଲକ୍ଷ ଟଙ୍କାର କ୍ୟାସ୍ ଡିପୋଜିଟ୍ ସମ୍ପର୍କରେ ତଥ୍ୟ ଆସିଲାଣି। ଆଜି ଯେତେବେଳେ ପୁଣି 10 ଘଣ୍ଟାରୁ 12 ଘଣ୍ଟା ଜେରା ହେବାର ଅଛି, ବାପା ପୁଅଙ୍କୁ ମଧ୍ୟ ସାମ୍ନାସାମ୍ନି ବସିକି ତାଳମେଳ ରହୁଛି କି ନାହିଁ ସେମାନଙ୍କର ତଥ୍ୟରେ ତାକୁ ମଧ୍ୟ ପଚରା ଉଚରା
ନିଶ୍ଚୟ ଅଜୟ, ଫେସ୍ ଟୁ ଫେସ୍ ଜେରା ତ କରାଯିବ ନିଶ୍ଚୟ, ଏବଂ ଇଏ ଯୋଉ ଜେରା ହେବ ସେଥିରେ ଅନେକ ତଥ୍ୟ ସାମ୍ନାକୁ ଆସିପାରେ। ସବୁଠୁ ଗୁରୁତ୍ୱ ବହନ କରୁଛି ଉଭୟଙ୍କ କଥାରେ କେତେ ତାଳମେଳ ରହୁଛି।
ଯେ ଗତକାଲି ଅଭୟ ପାଠକ ଯେଉଁ ସବୁ ସୂଚନା ଦେଇଛନ୍ତି ଏବଂ ଆକାଶ ପାଠକ ଯେଉଁ ସବୁ ସୂଚନା ଦେଇଛନ୍ତି, ପ୍ରଥମେ ତାକୁ ଭେରିଫାଇ କରିବା ପାଇଁ ଭିଜିଲାନ୍ସ ପକ୍ଷରୁ ବ୍ୟାଙ୍କ କୁହନ୍ତୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୁହନ୍ତୁ, ଇନ୍ସୁରାନ୍ସ ଏଜେନ୍ସି କୁହନ୍ତୁ, ସମସ୍ତଙ୍କର ସହାୟତା ମଗାଯାଇଛି। ସେମାନେ ଏ ତଥ୍ୟ ପ୍ରମାଣ ସହିତ ତାଳମେଳକୁ ଆଗେ ଦେଖିବେ। ସେମାନେ ଦେଉଥିବା ତଥ୍ୟ ପେପର ଟ୍ରାଞ୍ଜାକ୍ସନରେ କ'ଣ ରହିଛି ତାକୁ ମଧ୍ୟ ତାଳମେଳ କରାଯିବ। ପରବର୍ତ୍ତୀ ଅବସ୍ଥାରେ ବାପା ପୁଅଙ୍କ ଭିତରେ ଯାହା ରହିଛି କଥାବାର୍ତ୍ତା ବା ଯାହା ତଥ୍ୟ ଆଦାନ ପ୍ରଦାନ କରିଛନ୍ତି, ସେ ସବୁ ମଧ୍ୟ କେତେ ସାମଞ୍ଜସ୍ୟ ରହିଛି, କେତେ ତାଳମେଳ ରହିଛି, ତାକୁ ମଧ୍ୟ ଭିଜିଲାନ୍ସ ଲକ୍ଷ୍ୟ କରୁଛି।
ନିଶ୍ଚୟ ଉଭୟଙ୍କର କଥାରେ କେତେ ତାଳମେଳ ରହୁଛି ଏବଂ ଫେସ୍ ଟୁ ଫେସ୍ ଜେରା ମଧ୍ୟ କରାଯିବ, ଅନେକ ତଥ୍ୟ ସାମ୍ନାକୁ ଆସିବ ଏବଂ ଆଜି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଏ ପ୍ରସଙ୍ଗରେ।
ତେଣୁ 3 ଦିନର ରିମାଣ୍ଡ ଯଦି ସଫିସିଏଣ୍ଟ ନ ହୁଏ।
ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ଅପଡେଟ୍ ପାଇଁ।